ଭିଡ଼ିଓଟା ଦେଖିବା ଆଗରୁ ଡିସକ୍ଲେମରଟା ଟିକେ ପଢ଼ିକି ଯାଅ। ମୁଁ ଏଇଟା କେବଳ ଅଳିଆମାନଙ୍କୁ ସଫା କରିବା ପାଇଁ କରୁଛି। ଆଉ ଯେଉଁମାନେ ଭାବୁଛ ତମ ଦେହରେ ଲାଗିଯାଉଛି, ତମ ଦେହରେ ଲାଗୁଥାଉ, ଯାଇକି ଡକ୍ଟରକୁ ଦେଖା, ନହେଲେ ଦେହ ଖରାପ ହବ। ତ ରହୁଛି, ଭିଡ଼ିଓଟା ଏନ୍ଜୟ କର। Bye bye, tata, see you.
Hi, hello, ନମସ୍କାର। କେମିତି ଅଛ ସମସ୍ତେ? ବହୁତ ଭଲ ଅଛ ତ? ଭାବୁଛି ବହୁତ ଭଲରେ ଥିବ। ତ ଆଉ ବେଶୀ ବକଚୋଦି କରିବାନି, ସବୁବେଳେ ବକଚୋଦି କରୁଛେ। ଆଗ ଚାଲ ଆଗ ଭିଡ଼ିଓ ଷ୍ଟାର୍ଟ କରିଦେବା। ଗୋଟେ ଟାଇମ୍ ଥିଲା, ଆମେ ପିଲାବେଳେ ସାଉଥ୍ ଫିଲ୍ମ ଦେଖିବାକୁ ସେଟ୍ ମ୍ୟାକ୍ସ, ଗୋଲ୍ଡ ମାଇନ୍ ଏଇଭଳିଆ ଚ୍ୟାନେଲ୍ ସବୁ ଆମେ ଖୋଲିକି ବସି ପଡ଼ୁ, ଆମେ ଫିଲ୍ମ କେମିତି ଦେଖିବୁ। ତାପରେ ଆମେ ଟିକେ ବଡ଼ ହେଲୁ, ଓଡ଼ିଆ ଫିଲ୍ମ ଗୁଡ଼ାକ ଓଡ଼ିଆ ଚ୍ୟାନେଲ୍ ଦେଖିବାକୁ ଷ୍ଟାର୍ଟ କରିଦେଲୁ। ସେତେବେଳେ ଜାଣିଲୁ ଆମ ଓଡ଼ିଆ ଫିଲ୍ମ ଗୁଡ଼ା ସାଉଥ୍ ଫିଲ୍ମରୁ ସବୁ କପି ହେଉଥିଲା। ତାପରେ ଟିକେ ବଡ଼ ହେଲା ବେଳକୁ ଯେତେବେଳେ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଫିଲ୍ମ ଦେଖିଲୁ, ସେତେବେଳେ ଲାଗିଲା ସବୁ ଶଳା କପି ଫିଲ୍ମ। ଶଳା ଏମିତି ଗୋଟେ ଟ୍ରେଣ୍ଡିଂ ହେଇଗଲା ଯେ ଶଳା ସବୁ ଓଡ଼ିଆ ଫିଲ୍ମ ଗୋଟେ କପି ହେଲା ଭଳିଆ ଲାଗିଲା। ଶଳା ଇଜ୍ଜତ ନେଇଗଲେ ଓଡ଼ିଆ ଫିଲ୍ମ। ତାପରେ ଓଲିଉଡବାଲା ଆମକୁ ଦୋଷ ଦେଲେ, ମାନେ ଆମକୁ ବା ଦର୍ଶକମାନଙ୍କୁ, ଓଡ଼ିଆ ଫିଲ୍ମ ଦେଖିବାକୁ ଯାଉନ, ଓଡ଼ିଆ ଫିଲ୍ମ ତଳେ ପକେଇଦେଲ। ହଁ, ସବୁ ତ ଆମ ଭୁଲ। ଆଉ ତମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ତମେ ଗୋଟେ ହୋଟେଲକୁ ଯିବ ଖାଇବା ପାଇଁ, ସେଠି ତମେ ଫାଷ୍ଟ ଯିବ, ବାସି ଖାଇବା ଦେବ। ଆଉ କେତେବେଳେ ଯିବ ସେକେଣ୍ଡ ଟାଇମ୍, ସେତେବେଳେ ତମକୁ ବାସି ଖାଇବା ଦେବ। ଥାର୍ଡ଼ ଟାଇମ୍ ଯିବ, ସେତେବେଳେ ତମକୁ ବାସି ଖାଇବା ଦେବ। ତାପରେ ତମେ ଆଉ ଯିବ କି ସେ ହୋଟେଲକୁ ଖାଇବାକୁ ଯିବ କି? ସେ ଶଳା ହୋଟେଲ ମାଲିକ ତମ ନିଜ ଲୋକ ହେଇଥାଉ, ଥାର୍ଡ଼ ଟାଇମ୍ ପରେ ଆଉ ତମେ ଯିବ ନାହିଁ। କାହିଁକି ନା ଆରେ ପଇସା ଦେଉଛୁ, ଖାଇବା ମିଳୁନି। ଯିବେ କ'ଣ, ସିଧା ମା ଭଉଣୀ ଉଡ଼େଇବେ। ଆଶା କରୁଛି ବୁଝିପାରୁଥିବେ କ'ଣ କହୁଛି। ହଁ, ସଲାମ ଭୁବନେଶ୍ୱର ବାଲା ଯେଉଁମାନେ ତମେ ଭିଡ଼ିଓ ଦେଖୁଛ ମୋର, ରାଗନି। ମୁଁ ପାୱାର ଫିଲ୍ମ ବି ଯାଇକି ଦେଖିକି ଆସିଛି, ମୁଁ ଦମନ ଦେଖିଛି, ମୁଁ ପ୍ରତୀକ୍ଷା ଦେଖିଛି। ମୋତେ ବହୁତ ଭଲ ଲାଗିଲା। ମୋତେ ଲାଗିଲା ଆଗକୁ ବି ମୁଁ ଫିଲ୍ମ ଦେଖିବି। ତ ଏତେ ରାଗିବାର କିଛି ନାହିଁ। ମୋତେ ଆମକୁ ଭଲ ଲାଗୁଛି, ଯେଉଁଟା ନୂଆ ନୂଆ ଷ୍ଟୋରି ହେଉଛି ଆମକୁ ଭଲ ଲାଗୁଛି, ଆମେ ଦେଖିବୁ। ଆଉ ଯେଉଁମାନେ ତମେ ମୋ ଭିଡ଼ିଓ ଦେଖୁଛ, ଗୋଟେ କଥା ସତ କରିକି କମେଣ୍ଟ କରିବ, ସତ କଥା କହିବ, ତମେ କେତେଟା ଓଡ଼ିଆ ଫିଲ୍ମ ହଲ୍କୁ ଯାଇକି ଦେଖିଛ? କମେଣ୍ଟ କରିବ, ମିଛ କି ଚିଟ୍ କରିବନି। ଛାଡ଼ ଏସବୁ ବକଚୋଦି, ଏବେ ଚାଲ ଗୋଟେ ଫିଲ୍ମ ବିଷୟରେ ଆମେ ଆଲୋଚନା କରିବୁ, ଯେଉଁଟା ଓଡ଼ିଆ ଫିଲ୍ମ ଏବେ ରିଲିଜ୍ ହେବାକୁ ଯିବ, ସଲାମ ଭୁବନେଶ୍ୱର, ଯାହାର ଟ୍ରେଲର ଆସିଯାଇଛି। ଆଉ ସେମାନଙ୍କ ମାନେ ଫିଲ୍ମ ଯେଉଁମାନେ କରିଛନ୍ତି ସେମାନଙ୍କ କହିବା ଅନୁସାରେ ଏ ଫିଲ୍ମ ଦୁଇଟା ପାର୍ଟରେ, ମାନେ ବାହୁବଳି ଭଳିଆ ଦୁଇଟା ପାର୍ଟରେ ହେଇଛି। ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ, ମାନେ ଦୁଇଟା ସୁଟିଂ ସାରି ଦେଇଛନ୍ତି, ଆଉ କ'ଣ 4 ଦିନ ଖଣ୍ଡେ ଅଛି। ତ ଚାଲ ଆଗ ଟ୍ରେଲରଟା ଦେଖିବା। ରହିଯା ରହିଯା ରହିଯା, ଗୋଟେ କଥା, ଫିଲ୍ମର ଟ୍ରେଲରର କ୍ୱାଲିଟି ଦେଖିକି ଲାଗୁଛି ଅନୁଗୁଳିଆ ବଣ୍ଟି, ଗୁଲୁଆ ଆଉ ରାଜୁ ଦାସ ଏଇମାନେ ତମଠୁ ଭଲ କ୍ୱାଲିଟିର ଭିଡ଼ିଓ କରୁଛନ୍ତି। ସो ତାଙ୍କୁ ଡାକି ନେଇଯା, ଫିଲ୍ମ ତିଆରି କରିବ। ଗୋଟେ ସତ କଥା କହିବ, ତମେ ଓପୋ ଭିଭୋରେ ଆଉ ଫିଲ୍ମ ସୁଟିଂ କରିଦେଇନ ତ?
ସୋମ ଭାଇ, ତମେ ଯୋଉ ଏତେ ବଡ଼ ବଡ଼ କଥା ଗପିଲ, ତମ ଗାଣ୍ଡିରେ ଦମ ଅଛି, ଗୋଟା ଫିଲ୍ମ କରି ଦେଖାଅ।
ଏ ରାଗନି ରାଗନି ରାଗନି, ପୁଣି ତମର ସେଇ ଗାଣ୍ଡି ଉପରେ କଥାବାର୍ତ୍ତା। ତମେ ରାଗିଲେ ଗାଣ୍ଡିର ମା ଭଉଣୀ ଉଡ଼ଉଛ।
वाह क्या सीन है, वाह क्या सीन है।
ଆରେ ଗୁଳି ଗୁଡ଼ାକ ସେ ବନ୍ଧୁକ ମୁନରେ ଫୁଟି ଯାଉଛି, ଆଉ ଆଗକୁ ଆସୁନି।
ସଲାମ ଭୁବନେଶ୍ୱର, ସଲାମ ଭୁବନେଶ୍ୱର ବହୁତ ବଡ଼ ବଜେଟ୍ର ମୁଭି ହେଉଛି। ଆପଣମାନେ ଜାଣିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରି କେଉଁ ଷ୍ଟେଜ୍ରେ ବର୍ତ୍ତମାନ ଗତି କରୁଛି।
ବିଗ୍ ବଜେଟ୍ ଫିଲ୍ମ, ଗୁଳି ସେଇଠି ଫୁଟି ଯାଉଛି, ଆଗକୁ ଆସୁନି। ବୋଧେ ଖାଇବା ପିଇବାରେ ସବୁତକ ପଇସା ସାରି ଦେଇଛ। ବିଗ୍ ବଜେଟ୍ ଫିଲ୍ମ ନା?
समझ रहे हो? समझ रहे हो आप? समझ रहे हो ना?
ସେ VFX editing ହଉ କି ଯାହା ହଉ, ଟିକେ ଭଲରେ କର ଆଜ୍ଞା। ଲୋକ ଯିବେ ଫିଲ୍ମ ଦେଖିବାକୁ, ତାଙ୍କ ଝାଳ ବୁହା ଧନ ପଇସା ଖର୍ଚ୍ଚ କରିକି ତମ ଫିଲ୍ମ ଦେଖିବାକୁ ଯିବେ। ଆଉ ତମେ ଫିଲ୍ମରେ ଯଦି ଗୁଳିଟାକୁ ଢୁ ଢୁ ଢୁ, ଆମକୁ ଗୋଟେ ରିଏଲ୍ ମାନେ ରିଏଲିଷ୍ଟିକ୍ ଲାଗିବାର ଅଛି ନା ନାଇଁ? ଗୋଟେ ଫିଲ୍ମ ଆମେ ଦେଖିବୁ, ଆମ ମନକୁ ସେମିତି ଲାଗିବାର ଅଛି, ଏ ବୋଉ ଗୁଳି ଫାଟିଲା, ଏ ମରିଗଲା। ମିର୍ଜାପୁର ଦେଖ, ଆରେ ଇନ୍ସପାୟାର ହୁଅ, କପି କରନି। ମୁଁ ଓଡ଼ିଆ ଫିଲ୍ମ ବି ସପୋର୍ଟ କରୁଛି, ହେଲେ ତା ମାନେ ନୁହଁ ଯେ ତମେ ଯେମିତି ଭିଡ଼ିଓ ଛାଡ଼ିଦେବ। କଲର୍ ଗ୍ରେଡ଼ିଂ ଟିକେ କର, ଟିକେ ଶିଖ, ଟିକେ ପଇସା ସେଥିରେ ବି ଖର୍ଚ୍ଚ କର। ଆଜ୍ଞା ଟ୍ରେଲରରୁ ତ କିଛି ବୁଝି ହେଉନି, ଫିଲ୍ମଟାକୁ ଲୋକ ବୁଝିବା ଦରକାର। ଆଉ ଲୋକଙ୍କୁ ଯଦି ପଇସା ୱେଷ୍ଟ ଭଳିଆ ଲାଗିବ, ମନେ ପଡ଼ୁଛି ତ ହୋଟେଲ କଥା, ଶେଷରେ କ'ଣ ହେଇଥିଲା? ଓଡ଼ିଆ ହଙ୍ଗାମା ନାଁରେ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଥିରେ ସୋମ ଭାଇ ବୋଲି ଜଣେ ବ୍ୟକ୍ତି ଏଇ ଟାଇପ୍ର ଭିଡ଼ିଓ କରିଥିଲେ, ଭିଡ଼ିଓ ଉପରେ ମାନେ ଟ୍ରେଲରକୁ ନେଇକି। ତ ସେଥିରେ କ'ଣ ରିପ୍ଲାଏ ଆସିଥିଲା ଆପଣମାନେ ଟିକେ ଦେଖନ୍ତୁ, ଜାଣିପାରିବେ।
ଆରେ ତୁ ଓଡ଼ିଆରେ କେତେଟା ହିରୋ ଦେଖିଛୁ? ରାଜୀବ ବାବା ହିରୋ ଦେଖିଛୁ? ଶଳା ସାର୍ଟ ଖୋଲିଦେଲେ ତୁ ମୁତି ପକେଇବୁ, ହଗି ପକେଇବୁ। ତୋ ଗାଣ୍ଡିରେ ଏତେ ଦମ ଅଛି?
ଓହୋ ହୋ ହୋ ମଉସା, ଅଲଗା ଇଣ୍ଡଷ୍ଟ୍ରିରେ ବି ଆମର ଚାଲିଛି ରୋଷ୍ଟ, ଫିଲ୍ମକୁ ରୋଷ୍ଟ କରୁଛନ୍ତି, ହେଲେ ତା ମାନେ ନୁହଁ ଯେ ଆମେ ରାଗିକି ଯାହା ନାହିଁ ତାହା କହିଦେବା। ଆଉ ତମେ ବୁଢ଼ା ବୟସରେ ରାଗିବା କ'ଣ ଦରକାର? ଯଦି ତମ ଫିଲ୍ମ ସତରେ ବଢ଼ିଆ ହେଇଥିବ, ସମସ୍ତଙ୍କ ପାଟି ଆପେ ଆପେ ଚୁପ୍ ହେଇଯିବ। ଏଥିରେ ରାଗିଲେ କିଛି ହେବନି, ନିଜର ବିପି ବଢ଼ିବ।
ତାପରେ ଜାଣିଥିବ କ'ଣ ହେବ।
ଆରେ ତୁ ଓଡ଼ିଆରେ କେତେଟା ହିରୋ ଦେଖିଛୁ? ରାଜୀବ ବାବା ହିରୋ ଦେଖିଛୁ? ଶଳା ସାର୍ଟ ଖୋଲିଦେଲେ ତୁ ମୁତି ପକେଇବୁ, ହଗି ପକେଇବୁ।
ହଁ, କ'ଣ ହିରୋ ସାର୍ଟ ଖୋଲିଲେ ମୁତି ପକେଇବ? ହଁ, ସେଟା ହିରୋର ଦେହ ନା ଲାଟିନି ବେସିନି? ମୁତି ପକେଇବ ଶଳା। ଏ ମନା କର ତାକୁ ସାର୍ଟ ଖୋଲିବା ପାଇଁ, ନହେଲେ ବେକାର ମୁତିବେ, ଆସିକି ଇନଫେକ୍ସନ୍ ହେବ।
Thanks. Love you. Forever.
ହଉ ଛାଡ଼, ଏଥର ଟ୍ରେଲର ଦେଖିକି ଫିଲ୍ମ କଥାରେ ଓପିନିଅନ୍ ଦେବାକୁ ମୁଁ ଚାହୁଁନି। ଟ୍ରେଲର ଖରାପ ହେଇଥାଇପାରେ, ଫିଲ୍ମ ଭଲ ହେଇଥାଇପାରେ। ଟ୍ରେଲରରେ ତୁମେ ଯାହା ଦେଖେଇଲ, ଟିକେ କଲର୍ ଗ୍ରେଡ଼ିଂ କାମ କର ଆଜ୍ଞା, କରନ୍ତୁ। ଲୋକ ଦେଖି ଦେଖି ଅଭ୍ୟାସ ହେଇଗଲାଣି। ଆମ ମାନେ ଆଗରୁ ଭିଭୋ ଉପରେ ବି ଆମେ ଭିଡ଼ିଓ କରୁଥିଲେ, ରିଲ୍ସ, ସାମାନ୍ୟ ରିଲ୍ସ ଭିଡ଼ିଓ ଭାଇରାଲ୍ ହେଲେ ଫିଲ୍ମ କେମିତି ଭାଇରାଲ୍ ହେବ? ଆଉ ହଁ, ଏ ଫିଲ୍ମରେ ବହୁତ ଲୋକଙ୍କ ପଇସା ଲାଗିଥାଇପାରେ, ବିଗ୍ ବଜେଟ୍ ଫିଲ୍ମ ହେଇଥାଇପାରେ। ଆପଣ ଯେଉଁ ବାଟରେ ବି ଖର୍ଚ୍ଚ କରନ୍ତୁ, ଫିଲ୍ମରେ ତ ଖର୍ଚ୍ଚ କରିନ୍ତି, ଲୋକଙ୍କ ପଇସା ଲାଗିଛି। ଆଉ ଯେଉଁ ଲୋକମାନେ ବି ଯାଉଛନ୍ତି, ସେମାନେ ବି ତାଙ୍କ ପକେଟରୁ ସେ ଝାଳ ବୁହା ଧନ ହିଁ ଖର୍ଚ୍ଚ କରୁଛନ୍ତି। ସେମାନଙ୍କ ପଇସା ବି ତୁମେ କେୟାର କର। ଆଉ ୟୁଟ୍ୟୁବର ମାନଙ୍କୁ ରିପ୍ଲାଏ କେବେ ଦେବନି, କାହିଁକିନା ସେମାନଙ୍କ କାମ ହେଲା ରିଭ୍ୟୁ ଦେବେ, କାହାକୁ ଖରାପ ଲାଗିଲା, କାହାକୁ ଭଲ ଲାଗିଲା। ହେଲେ ତମେ ଅଯଥା ଗଜଗଜ ହେଲେ ଲୋକ ତମକୁ ଖରାପ ହେବେ, ତମ ଫିଲ୍ମ ଦେଖିବାକୁ ଯିବେନି। ସେଥିପାଇଁ କହୁଛି, ଗାଣ୍ଡି ଉପରେ ଆଉ ରଚନା ଲେଖନି। ତମେ ଯେଉଁ କହୁଛ କାହା ଗାଣ୍ଡିରେ ଦମ୍ ଅଛି, କାହା ଗାଣ୍ଡିରେ ପାଣି ଅଛି, ହରେ ଦମ୍ ଅଛି ସେଟା କ'ଣ ହାଣ୍ଡି ନା ପାଣି ଅଛି ସେଟା ପାଣି ଟାଙ୍କି? ଆଶା କରୁଛି ଆପଣମାନେ ମୋ କଥାକୁ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ଟ୍ରେଲର ଖରାପ ହେଇଛି କି ଭଲ ହେଇଛି ସେଟା ମୁଁ କହିବାକୁ ଚାହୁଁନି। ଭିଡ଼ିଓର ତଳେ ମୁଁ ଟ୍ରେଲରର ଲିଙ୍କ୍ ଦେଇଦେଇଛି, ଦୟାକରି ଯାଇକି ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋ କମେଣ୍ଟରେ ଜଣାନ୍ତୁ। ହଁ, ଆଉ ଏଇ ଭିଡ଼ିଓଟା କେମିତି ଲାଗିଲା ଦୟାକରି କମେଣ୍ଟ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍ରେ। ତ ରହୁଛି, ଜୟ ଜଗନ୍ନାଥ।